ଦୀର୍ଘ ସମୟର ହାଇଡ୍ରାମା ପରେ ଉଦ୍ଧାର ହେଲେ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ିଯାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ରାଉରକେଲାର ବିକାଶ ପାଇଁ ଏକ ମଡେଲ କାନ୍ଥେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଜେଲ୍ ଡିଆଇଜିଙ୍କ ପ୍ରେସମିଟ୍। କହିଲେ, ଆତ୍ମହତ୍ୟା ଜାଗାରେ ନଥିଲା ସିସିଟିଭି। ତଦନ୍ତ ଚାଲିଛି, ରିପୋର୍ଟ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋବିନ୍ଦ ସାହୁ ମୃତ୍ୟୁ ପରେ ଚିନ୍ତାରେ ସହଯୋଗୀ ରାଧେ ଚଣ୍ଡୀଙ୍କ ପରିବାର। ଜେଲ୍ ଭିତରେ କଏଦୀଙ୍କ ସୁରକ୍ଷା ନେଇ ଆଶଙ୍କା ପ୍ରକଟ। ପୁଅ ସହିତ ଠିକ୍ ଯୋଗାଯୋଗ ହୋଇପାରୁନଥିବା କହିଲେ ତାଙ୍କ ବାପା। ଗୋବିନ୍ଦଙ୍କ ପକେଟରୁ ଦୁଇ ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ। ହାତଲେଖା ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ଆତ୍ମହତ୍ୟାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ଆତ୍ମହତ୍ୟା ପଛରେ ଷଡ଼ଯନ୍ତ୍ର। ଦଳୀୟ ବିଶୃଙ୍ଖଳା ପାଇଁ କଂଗ୍ରେସର ଦୁଇ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସୁରେଶ ରାଉତରାୟ କହିଲେ, ଯାହା ଦଣ୍ଡ ଦେବେ ଗ୍ରହଣ କରିବି, ନୋଟିସର ଉଚିତ ଜବାବ ଦେବି। ଚୀନରେ କରୋନା ବିସ୍ଫୋରଣ ପରେ ସତର୍କ ହେଲା ଭାରତ। ଦିଲ୍ଲୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜାରି ରହିଛି ଟେଷ୍ଟିଂ, ଭୟଭୀତ ନ ହେବାକୁ ପରାମର୍ଶ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ। ଫାଇନାଲ ରାଉଣ୍ଡରେ ଉଠିଲାନି ଓଡ଼ିଶାର ନାଁ।